ଗୁଜରାଟକୁ ମୁହାଁଇଛି ଭୀଷଣ ବାତ୍ୟା ବିପର୍ଯ୍ୟୟ। କାଲି ଗୁଜରାଟ ଉପକୂଳ ଛୁଇଁବ ବାତ୍ୟା। ତେବେ ଏହା ପୂର୍ବରୁ ଉପକୂଳରେ ଦେଖିବାକୁ ମିଳିଛି ଏହାର ତାଣ୍ଡବ। ପ୍ରାୟ ୪୭,୦୦୦ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତିନି ସେନାକୁ ସତର୍କ କରାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତିନି ରାଜ୍ୟକୁ ସତର୍କ କରାଯାଇଥିବା ବେଳେ ବାତ୍ୟାର ଗତି ଉପରେ ନଜର ରଖିଛନ୍ତି କେନ୍ଦ୍ର ସରକାର।
ଅଶାନ୍ତ ସମୁଦ୍ର କୂଳରେ ମୁଣ୍ଡ ପିଟୁଛି। ବିଶାଳ ଲହଡ଼ି ମାଡ଼ି ଆସୁଛି। ଏପଟେ ସୁ ସୁ ଗର୍ଜନ କରି ପବନ ଦେଖାଉଛି ତାକତ। ସତେ ଯେମିତି ନିଜ ନାଁର କରାମତି ଦେଖାଉଛି ବାତ୍ୟା। ବାତ୍ୟା ବିପର୍ଯ୍ୟୟ ଗୁଜରାଟ ଉପକୂଳ ମୁହାଁ ହେଉଛି। ଗତକାଲି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ରୁ ଭେରି ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇଥିଲେ ବି ଏହା ଯେମିତି ବିଶାଳ ଆଁ ମେଲାଇ ମାଡ଼ି ଆସୁଛି। ବିପର୍ଯ୍ୟୟ ଯେମିତି ବିପର୍ଯ୍ୟୟ ସୃଷ୍ଟି କଲାଣି। ଏବେଠାରୁ ପବନ ମାଡ଼ରେ ଟେଲିଫୋନ୍ ଟାୱାର ମୋଡ଼ି ହୋଇଗଲାଣି, ଗଛ ଭାଙ୍ଗିଗଲାଣି, ସମୁଦ୍ର କୂଳ ଲଙ୍ଘି ଜନବସତି ଭିତରକୁ ମାଡ଼ି ଆସିଲାଣି ପାଣି। ଘରେ ପାଣି ପଶିଛି। ସେପଟେ ସମୁଦ୍ର ଭିତରେ ରହିଯାଇଥିବା ଜାହାଜଗୁଡ଼ିକ ବିଶାଳ ଲହଡ଼ି ପାଖରେ ବେବସ ହୋଇଗଲେଣି। ସମୁଦ୍ର କୂଳରେ ରହୁଥିବା ମତ୍ସ୍ୟଜୀବୀଙ୍କୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
द्वारका और ओखा दोनों में एक एक एनडीआरएफ की टीमें रख दी गई हैं। दोनों जगह पे जो वल्नरेबल एरियाज हो सकते हैं, जहां लोग स्लम एरियाज में रहते हैं, उन लोगों को हमने सेफली शेल्टर हाउस में शिफ्ट कर दिया है। आज के दिन अभी विंड स्पीड 60s के अराउंड है, तो हम फिर एक राउंड एनडीआरएफ एसडीआरएफ को लगा के एक राउंड लगवाएंगे और कोई अभी रह गया है शेल्टर होम में लाने के लिए तो उनको ही आज शिफ्ट कर देंगे।
ତିନିଟି ରାଜ୍ୟକୁ ହାଇ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବା ବେଳେ ଗୁଜରାଟ ଉପକୂଳରେ ପବନର ବେଗ ସର୍ବାଧିକ 150 କିଲୋମିଟର ଛୁଇଁପାରେ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଏହି ବାତ୍ୟା ପ୍ରଭାବରେ ଗୁଜରାଟର 7ଟି ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ସୌରାଷ୍ଟ୍ର, ଉତ୍ତର ଗୁଜରାଟ, ଦ୍ୱାରକା, କଚ୍ଛ, ଜୁନାଗଡ଼, ମୋରବି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇପାରେ। ଆଇଏମ୍ଡି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗୁଜରାଟର କଚ୍ଛ ଓ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ବିପର୍ଯ୍ୟୟ।
साइक्लोन बिपरजॉय एक वेरी सीवियर साइक्लोन स्टॉर्म जैसे नॉर्थ ईस्ट अरेबियन सी में केंद्रीभूत है। पोरबंदर से लगभग 350 किलोमीटर, नालिया से 300 किलोमीटर और देवभूमि द्वारका से 290 किलोमीटर दूरी पे केंद्रीभूत है। 15 तारीख को शाम के आसपास सौराष्ट्र, कच्छ और इसके आसपास जो पाकिस्तान कोस्ट है इसको हिट करेगा और टकराएगा। तब इसका विंड स्पीड लगभग 125 to 135 kilometre per hour, gusting to 150 kilometre per hour होगा।
ଏପର୍ଯ୍ୟନ୍ତ ୪୭,୦୦୦ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜୁନାଗଡ଼, ଜାମନଗର, ପୋରବନ୍ଦର, ଦ୍ୱାରକା, ଗିର୍ ସୋମନାଥ, ମୋରବି ଓ ରାଜକୋଟ ଜିଲ୍ଲାରୁ ଏହିସବୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏସବୁ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା ରହିଛି। ଏନ୍ଡିଆର୍ଏଫ୍ର 17ଟି ଏବଂ ଏସ୍ଡିଆର୍ଏଫ୍ର 12ଟି ଟିମ୍ ମୁତୟନ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ବାତ୍ୟା ମୁକାବିଲାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେନାବାହିନୀକୁ ସ୍ଥିତି ମୁକାବିଲା ପାଇଁ ଆଲର୍ଟ ରଖାଯାଇଛି। ତିନି ସେନାବାହିନୀ ମୁଖ୍ୟଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ସବୁ ସ୍କୁଲ 2 ଦିନ ପାଇଁ ଛୁଟି କରାଯାଇଥିବା ବେଳେ ରେଳ ଚଳାଚଳ ମଧ୍ୟ ବାତିଲ କରାଯାଇଛି। ଗୁଜରାଟ ଓ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଦେଖାଦେଇଛି। ଏ ହେଉଛି କରାଚିର ଦୃଶ୍ୟ। ଏଠାରେ ମଧ୍ୟ ବିଶାଳ ଲହଡ଼ି ରାସ୍ତା ଉପରକୁ ମାଡ଼ି ଆସିଛି। ସେହିପରି ଗୁଜରାଟର ଦକ୍ଷିଣରେ ମହାରାଷ୍ଟ୍ରରେ ମଧ୍ୟ ବିପର୍ଯ୍ୟୟର ପ୍ରଭାବ ଦେଖାଦେଇଛି। ମୁମ୍ବାଇ ଉପକୂଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। Bureau report, news 7।